ଭାରତ ଗସ୍ତରେ ଆସିଥିବା ଆମେରିକାର ବୈଦେଶିକ ବ୍ୟାପାର ସଚିବ ମାଇକ୍ ପମ୍ପିଓ ଆଜି ମଧ୍ୟ ଭାରତୀୟ ପ୍ରତିନିଧିମାନଙ୍କ ସହିତ ଆଲୋଚନା ଜାରି ରଖିବେ। ତିନିଦିନିଆ ଭାରତ ଗସ୍ତରେ ଆସିଥିବା ପମ୍ପିଓ ଗତକାଲି ପ୍ରଥମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ସାକ୍ଷାତ କରିଥିଲେ। ଏହି ଅବସରରେ ଦ୍ୱିପାକ୍ଷିକ ସମ୍ପର୍କ ବୃଦ୍ଧି ନେଇ ଉଭୟ ନେତାଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ଏହାପରେ ଭାରତୀୟ ପ୍ରତିପକ୍ଷ ଏସ୍ ଜୟଶଙ୍କରଙ୍କ ସହିତ ଭାରତ ଆମେରିକା ବୈଦେଶିକ ମନ୍ତ୍ରୀସ୍ତରୀୟ ଆଲୋଚନା ହୋଇଥିଲା। ଏହି ଅବସରରେ ରୁଷଠାରୁ S-400 କ୍ଷେପଣାସ୍ତ୍ର କିଣା ପ୍ରସଙ୍ଗରେ ଭାରତ ତାର ଆଭିମୁଖ୍ୟ ସ୍ପଷ୍ଟ କରିଛି। ଜାତୀୟ ସ୍ୱାର୍ଥ ଦୃଷ୍ଟିରୁ ଯାହା ଆବଶ୍ୟକ ଭାରତ ତାହା କରିବ ବୋଲି ଜୟଶଙ୍କର ପମ୍ପିଓଙ୍କୁ ଜଣାଇ ଦେଇଛନ୍ତି। ସେପଟେ ବାଣିଜ୍ୟ, ଭିସା କଟକଣା, ବିବାଦୀୟ ଧାର୍ମିକ ସ୍ୱାଧୀନତା ରିପୋର୍ଟ ଆଦି ପ୍ରସଙ୍ଗକୁ ନେଇ ଦୁଇ ଦେଶ ମଧ୍ୟରେ ମତଭେଦ ଥିବାରୁ ଦୃଢ଼ ସମ୍ପର୍କ ଭିତରେ ମନୋମାଳିନ୍ୟ ରହିବା ସ୍ୱାଭାବିକ କଥା ବୋଲି ପମ୍ପିଓ କହିଛନ୍ତି। ଭାରତ ଆମେରିକାର ଏକ ଗୁରୁତ୍ୱପୂର୍ଣ୍ଣ ସହଯୋଗୀ ଏବଂ ଉଭୟ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କ ଆହୁରି ଦୃଢ଼ ହୋଇଥିବା ପମ୍ପିଓ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି। ଦୁଇ ବିଦେଶ ମନ୍ତ୍ରୀଙ୍କ ଆଲୋଚନାରେ ଆତଙ୍କବାଦ ମୁକାବିଲା, ବାଣିଜ୍ୟ ବିବାଦ, H-1B visa କଟକଣା, ଇରାନଠୁ ତୈଳକ୍ରୟ ଆଦି ପ୍ରସଙ୍ଗ ମଧ୍ୟ ସ୍ଥାନ ପାଇଥିଲା।
Concerned. We are committed to making it easier to do business, to provide a level playing field, and to grow with the world economy. And striking the right balance between these concerns is what we are trying to do.
And I think that the two of us will be able to see a good outcome for each of our two countries. And we'll keep working to resolve any economic disputes, not only those that we have at this moment, but those that when any significant trading relationship inevitably arise.